ବୌଦ୍ଧରେ ରଥଯାତ୍ରା ପ୍ରସ୍ତୁତି ବୈଠକ। ପହଣ୍ଡି ବିଳମ୍ବ ଏବଂ ସନ୍ଧ୍ୟା ପୂର୍ବରୁ ରଥଟଣା ଉପରେ ଆଲୋଚନା। ବୌଦ୍ଧ ଜିଲ୍ଲାର ମୁଖ୍ୟ ପର୍ବ ରଥଯାତ୍ରାକୁ ମହାସମାରୋହରେ ପାଳନ କରିବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯାତ୍ରାର ପୂର୍ବବାସଙ୍କ ରହିଥିବା ସମସ୍ୟା, ତାର ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଉପଜିଲ୍ଲାପାଳ ପ୍ରବୀଣ କୁମାର ବଣୁଆ ଗତ ବର୍ଷର ଆୟବ୍ୟୟ ଏବଂ ବିବରଣୀ ପାଠ କରିବା ପରେ ବୈଠକକୁ ପରିଚାଳନା କରିଥିଲେ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ରଥ ତଦାରଖ କରାଯିବ। ରଥର ଆନୁଷଙ୍ଗିକ ମରାମତି ପାଇଁ ଜିଲ୍ଲା ବନଖଣ୍ଡ ଅଧିକାରୀ କାଠ ଯୋଗାଇବା ବିଷୟରେ ବୈଠକରେ ଆଲୋଚନା କରିଥିଲେ। ସୁଭଦ୍ରାଙ୍କର ଟାହିଆ ବୌଦ୍ଧ ତହସିଲଦାର ଯୋଗାଇବା ପାଇଁ ମନସ୍ଥ କରିବା ବେଳେ ଅନ୍ୟ ଦୁଇଟି ଟାହିଆ କମିଟି ପକ୍ଷରୁ ଯୋଗାଯିବ। ଯାତ୍ରା ସମୟରେ ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ, ଆମ୍ବୁଲାନ୍ସ, ଡାକ୍ତର, ଫାଷ୍ଟ ଏଡ୍ ଏବଂ ଓଆର୍ଏସ୍ ପ୍ରସ୍ତୁତ ରଖିବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ରଥଟଣା ସମୟରେ ପାଣି ସିଞ୍ଚନ, ରଥ ଛୁଆଁ, ମୁକୁଳା ଡ୍ରେନ୍ ମରାମତି, ଆଲୋକ ବ୍ୟବସ୍ଥା, ପାନୀୟ ଜଳ, ପାଣି ଟ୍ୟାଙ୍କର ଏବଂ ରଥଯାତ୍ରା ବାହୁଡ଼ା ଯାତ୍ରା ପୂର୍ବରୁ, ଯାତ୍ରା ପରେ ସଫାଇ, ରଥ ନିର୍ମାଣ ମରାମତି ଏବଂ ବଡ଼ଦାଣ୍ଡକୁ ମରାମତି କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।
ତାହା ଆଜି ଆମର ଯାହା ନିଷ୍ପତ୍ତି ହେଲା ନିଷ୍ପତ୍ତି।
ସାର୍, ଆମର ଗତ ବର୍ଷର ଆୟ ବ୍ୟୟର ବିବରଣୀ କୁହାଯାଇଥିଲା ତ ସାର୍, ତା ପୂର୍ବ ବର୍ଷର। ତ ବର୍ତ୍ତମାନ ଆମେ ଗତ ବର୍ଷର କହିବା 2023 ମସିହାରେ, କିନ୍ତୁ ମୁଁ 2024 ମସିହାର କହିବା ପାଇଁ ଚାହିଁବି। 2024 ମସିହାରେ ଆମ ଏବଂ ମୀନା ବଜାର ଅକ୍ସନରୁ 10,20,000।